ଟାଟା ପାୱାରର ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଗୁରୁବାର ମଧ୍ୟାହ୍ନରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତିନିଗୋଟି ପଞ୍ଚାୟତ ଯଥା କାଳିମେଘି, ଘୋଡ଼ାପଡ଼ା ଏବଂ ଚନ୍ଦ୍ରପୁର ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ଆଦିବାସୀ କୋଦଳା ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରିଥିଲେ। ବିନା କୌଣସି ନୋଟିସରେ ଦୈନିକ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ସୂଚନା ପ୍ରକାରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଲିମେଘି, ଘୋଡ଼ାପଡ଼ା ଏବଂ ଚନ୍ଦନପୁର ପଞ୍ଚାୟତର ଆଦିବାସୀ ଗ୍ରାମ ଡଭାବୁଣିଆ, ଜାନିବିଲି, ବାଇଦିପଡ଼ା, ରାଇପଡ଼ା ପ୍ରଭୃତି ଗ୍ରାମମାନଙ୍କରେ ମନ ଇଚ୍ଛା ବିଦ୍ୟୁତ୍ କାଟ ହେଉଛି। ଅଞ୍ଚଳଗୁଡ଼ିକର ଜଙ୍ଗଲ ମଧ୍ୟରେ ରହିଥିବାରୁ ରାତିରେ ହିଂସ୍ର ଜନ୍ତୁଙ୍କର ଭୟ ରହୁଛି। ଆଦିବାସୀ ନେତା ବିଜୟ କୁମାର ସ୍ୱାଇଁ ଏକ ଲିଖିତ ଅଭିଯୋଗ ନେଇ ଉକ୍ତ ପଞ୍ଚାୟତର ବହୁ ଆଦିବାସୀମାନଙ୍କୁ ସାଙ୍ଗରେ ଧରି କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କିଛି ସମୟ ଯୁକ୍ତିତର୍କ ମଧ୍ୟରେ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଆଦିବାସୀମାନେ ଦାବି କରିଥିଲେ। ଅଭିଯୋଗର ସମାଧାନ 3 ଦିନ ମଧ୍ୟରେ ପଦକ୍ଷେପ ତୁରନ୍ତ ନିଆଯିବ ବୋଲି ବିଭାଗୀୟ ଯନ୍ତ୍ରୀ କିରଣ କୁମାର ପ୍ରତିଶ୍ରୁତି ଦେଇଥିଲେ। ଯଦି ସ୍ଥାୟୀ ସମାଧାନ କରାନଯାଏ, ଆଗାମୀ ସପ୍ତାହରେ ହଜାର ହଜାର ଆଦିବାସୀମାନଙ୍କୁ ନେଇ କୋଦଳା ଟାଟା ପାୱାର ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ ନେତା ତଥା ଆବାହକ ବିଜୟ କୁମାର ସ୍ୱାଇଁ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।